ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଆମେ ଦେଖାଉଛେ, ବିଶେଷ କରି ଏବେ ଘଟଣା ସ୍ଥାନକୁ ଅଛନ୍ତି ରେଲୱେ ମିନିଷ୍ଟର ଅଛନ୍ତି ଏବଂ ଆମେ ତାଙ୍କ ଚିତ୍ର ମଧ୍ୟ ଦେଖେଇବା।
ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, 1000 ଯେତେବେଳେ ଶ୍ରମିକ ମଧ୍ୟ ଲାଗିଛନ୍ତି କିଭଳି ଭାବରେ ଟ୍ରାକକୁ ସୁଧାରିବା ପାଇଁ କି, କାହିଁକି ନା ବଗି ହଟାଇବା କାମ ସରିଛି। 21ଟି ବଗିକୁ ଧାରଣା ଉପରୁ ଉଠାଇଛନ୍ତି ରେସ୍କ୍ୟୁ ଟିମ୍ ଏବଂ କିଭଳି ଭାବରେ ଟ୍ରେନ୍ ଚଳାଚଳ କରାଯିବ, ସ୍ୱାଭାବିକ ହେବ, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ 1000ରୁ ଅଧିକ ଲେବର ମଧ୍ୟ ଲାଗିଛନ୍ତି। କିଭଳି ଭାବରେ ଆଶା କରାଯାଉଛି ଆଜି ସୁଦ୍ଧା ଏଇ ଯେଉଁ ରେଷ୍ଟୋରେସନ ପୁନରୁଦ୍ଧାର କାର୍ଯ୍ୟ ଶେଷ କରିବାକୁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ, ରେଳ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅବଗତ କରାଉଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ କାର୍ଯ୍ୟ ସରିଲାଣି, ଆଗକୁ ଆଉ କେତେ ସମୟ ଲାଗିପାରେ, ସେ ନେଇ ବରିଷ୍ଠ ଅଧିକାରୀମାନେ ମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ମନ୍ତ୍ରୀ ମଧ୍ୟ ନିଜେ ଅଛନ୍ତି ଗ୍ରାଉଣ୍ଡରେ ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ସେ ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ହେବ ଏବଂ ଯେଉଁ ଚାରୋଟି ଟ୍ରାକ୍ ରହିଛି କିଭଳି ଭାବରେ ତାର ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବ, ସେ ଦିଗରେ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି ଏବଂ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି। ତ କିଭଳି ଭାବରେ ଆପଣ ଦେଖିପାରୁଛନ୍ତି, ବିଦ୍ୟୁତ ଖୁଣ୍ଟି ଯେଉଁ ରହିଛି, ରେଳ ଧାରଣା ମରାମତି କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ଦୀପକ, ଆପଣ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି ଏବଂ କେତେ ଖୁବ୍ ଶୀଘ୍ର କାମ ସାରିବା ପାଇଁ, ସ୍ୱାଭାବିକ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତି?
ନିହାତି ଭାବରେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଉଛେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବେ ଘଟଣାସ୍ଥଳରେ ଅଛନ୍ତି, ବିଶେଷ କରି ସ୍ଥିତିର ସମୀକ୍ଷା କରୁଛନ୍ତି। ଆଉ କେତେ ଶୀଘ୍ର କାମ ଶେଷ ହେବ, କିଭଳି ଭାବରେ କାମ ଚାଲିଛି ଏବଂ ଆଉ ଯଦି ଆବଶ୍ୟକୀୟ କିଛି ଇକ୍ୱିପମେଣ୍ଟ ଆବଶ୍ୟକ ପଡ଼ିବ କି ନାହିଁ, ଏସବୁ ଦିଗରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ଯାହାର ଆମେ ସିଧାସଳଖ ଚିତ୍ର ଦେଖାଉଛେ, ଟିକିନିଖି ଖବର ଦେଖାଉଛେ ଯେ ରେଲୱେ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ଖଡ଼ଗପୁର ସ୍ପେଶାଲ ଟିମ୍ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଆଲୋଚନା କରୁଛନ୍ତି। ଏବେ ପୁରା ସ୍ଥିତିର ସମୀକ୍ଷା କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣାପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ଯେ ଏ ଘଟଣା ପରେ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତ ଘଟଣା କ'ଣ ଥିଲା କିମ୍ବା ଦୁର୍ଘଟଣା ପଛର କାରଣ କ'ଣ ଥିଲା ତାହା ଜଣାପଡ଼ିବ, କିନ୍ତୁ ଏବେ କିଭଳି ଭାବରେ ଯୁଦ୍ଧକାଣ୍ଡ ଭିତରେ କାମ ହେବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ରେଲୱେ ମିନିଷ୍ଟର। ଏବଂ ଆପଣ ଦେଖୁଛନ୍ତି ଚିତ୍ର, ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଉଛେ, ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା ସେ ସ୍ଥାନରେ ଏବେ ନିଜେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ବରିଷ୍ଠ ରେଲୱେ ଅଧିକାରୀ ସହିତ ଆଲୋଚନା କରୁଛନ୍ତି। ଅନ୍ୟପଟେ କିଭଳି ଭାବରେ ଗୋଟିଏ ଲାଇନକୁ କ୍ଲିୟର କରାଯିବ, କ୍ଲିୟର କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଚିତ୍ର ଆମେ ଲଗାତାର ଦେଖାଉଛେ, ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରାଯାଉଛି ଆଉ କ'ଣ ସବୁ ଇକ୍ୱିପମେଣ୍ଟ ଆବଶ୍ୟକ ପଡ଼ିବ, ବିଶେଷ କରି କେତେ ସୁଦ୍ଧା କିମ୍ବା କେତେ ସମୟ ଲାଗିବ ସମ୍ପୂର୍ଣ୍ଣ କାମ ସରିବା ପାଇଁ, ଏସବୁ ଦିଗରେ କୋଉଠି ନା କୋଉଠି ରେଲୱେ ମିନିଷ୍ଟର ଆଲୋଚନା କରୁଛନ୍ତି। ତା ସହିତ କିଭଳି ଯଥାଶୀଘ୍ର କାମ ସରିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଫୋକସ୍ ଦିଆଯାଉଛି।
ନିଶ୍ଚିତ ଭାବରେ ଦୀପକ, ଯଦି ଆମେ ଗତକାଲି ସହିତ ଆଲୋଚନା କରିବା, ଏବେ ଆ ଭିତରେ ବହୁତ ଫରକ ଅଛି। ଗତକାଲି ଆମେ ଦେଖିଥିଲୁ କେମିତି ଚାଲିଥିଲା ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଥିଲା, ଡେଡ୍ ବଡି ବାହାର କରାଯାଉଥିଲା ବଗି ଭିତରୁ। ଆଜି ଆମେ ଦେଖୁଛୁ ଧୀରେ ଧୀରେ ଟ୍ରାକ୍ ମଧ୍ୟ ସଫା ହେଲାଣି। ତ ୟାର ଭିତରେ ରେଳମନ୍ତ୍ରୀ କିଛି କଣ କହୁଛନ୍ତି? କାହିଁକିନା ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଗ୍ରାଉଣ୍ଡରେ ଅଛନ୍ତି।
कल माननीय प्रधानमंत्री श्री नरेंद्र मोदी जी ने आके साइट का इंस्पेक्शन किया था और उन्होंने इंस्ट्रक्शंस दिए। उस इंस्ट्रक्शंस के हिसाब से कंप्लीट तेजी से काम चल रहा है। आप देख रहे हो, कल रात में ये वाला जो ट्रैक है, जो इस पूरे के पूरे करीब करीब ट्रैक का काम कंप्लीट हुआ। अभी उसका ओवरहेड इलेक्ट्रिफिकेशन का जो ऊपर के तार लग रहे हैं, वो OHE का काम अभी कंप्लीट हो रहा है। टैंपिंग मशीन रेडी पड़ी है। जैसे ही ये काम कंप्लीट होगा, फटाफट इस ट्रैक को आज कोशिश करेंगे इस पूरे ट्रैक को आज ही रिस्टोर करने का। सारे के सारे जितने भी वैगन्स और कोचेज और सब के सब ऑलरेडी टैकल कर लिए गए हैं। सभी डेड बॉडीज को रिमूव कर लिया गया है। कंप्लीट ऑपरेशन तेजी से चल रहा है। पूरी पूरी की पूरी कोशिश रहेगी कि वेडनेसडे मॉर्निंग का जो टारगेट है, वेडनेसडे मॉर्निंग तक कंप्लीट रेस्टोरेशन होके गाड़ियां नॉर्मल तरीके से चलने लगे, वो हो। इंक्वायरी भी कंप्लीट कर ली गई है, तो जो कमिश्नर रेल सेफ्टी है वो अपनी इंक्वायरी रिपोर्ट जल्दी से जल्दी देंगे। जैसे इंक्वायरी रिपोर्ट होगी, सारे तथ्य पता चलेंगे, लेकिन एकदम क्लियर इसका रूट कॉज, इस इतने दर्दनाक, इतने भयानक एक्सीडेंट का रूट कॉज ऑलरेडी आइडेंटिफाई हो गया है।
ଦୀପକ, ଆପଣ ଶୁଣୁଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଉ କଥା କହୁଥିଲେ ଏବଂ ଗତକାଲି ଆଉ ଆଜି ଭିତରେ କେତେ ଦେଖିବା କି ଡିଫରେନ୍ସ ରହିଛି ଏବଂ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି କାର୍ଯ୍ୟ ଏବଂ ଖୁବ୍ ଶୀଘ୍ର ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି କହିଛନ୍ତି ଏବଂ ତଦନ୍ତ ଏବଂ ଦେଖିବା କି ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଛି ଏବଂ କମିଟି ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କୋଉଠି ରହିଲା ତ୍ରୁଟି ତାହା ମଧ୍ୟ ଜଣାପଡ଼ିଛି ବୋଲି ରେଳମନ୍ତ୍ରୀ କହିଛନ୍ତି। କଣ କହିବେ ଦୀପକ?
ପୁନରୁଦ୍ଧାର, ଅନ୍ୟପଟେ ଇନକ୍ୱାରି ରିପୋର୍ଟ ଯଦିଓ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଏକ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁ ଟିମ୍ ତଦନ୍ତ କରୁଛନ୍ତି ପ୍ରକୃତରେ କେଉଁଠି ତ୍ରୁଟି ରହିଲା ଏବଂ କାହିଁକି ଏଭଳି ଏକ ଦୁର୍ଘଟଣା ଘଟିଲା ତାର ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ହୁଏତ ଜଣାପଡ଼ିବ ପୁରା କାରଣ କ'ଣ ଥିଲା। ତେଣୁ ଅନ୍ୟପଟେ ଆମେ କହିବା, ଯାହା ରେଲୱେ ମିନିଷ୍ଟର କଥା କହୁଥିଲେ ଯେ ଯେଉଁଭଳି ଭାବରେ ପୁନରୁଦ୍ଧାର କାମ ଚାଲିଛି ଏବଂ ଖୁବ୍ ଶୀଘ୍ର କାମ ଶେଷ କରାଯିବ ଏବଂ ଯାହା କହୁଥିଲେ ବୁଧବାର ସକାଳ ସୁଦ୍ଧା ସମ୍ପୂର୍ଣ୍ଣ କାମ ସରିଯିବ, କିନ୍ତୁ ଏହାରି ମଧ୍ୟରେ ଗୋଟିଏ ଲାଇନକୁ କହିବା କ୍ଲିୟର କରାଯିବ। ଗୋଟିଏ ଲାଇନ କ୍ଲିୟର ହୋଇଗଲେ ତାହେଲେ କୋଉଠି ନା କୋଉଠି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣ ଆସିବା ପାଇଁ ଆହୁରି 2ରୁ 3 ଦିନ ସମୟ ଲାଗିପାରେ ବୋଲି ଯାହା ରେଲୱେ ମିନିଷ୍ଟର ପ୍ରତିକ୍ରିୟା ଦେଉଥିଲେ। ତେବେ କଥା ହେଉଛି, ସେ ନିଜେ ମଧ୍ୟ ଘଟଣାସ୍ଥଳ ଅଛନ୍ତି, ସେ ନିଜେ ମଧ୍ୟ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ଆଉ କେତେ ସମୟ ରହିବ କିମ୍ବା ନୂଆ ନୂଆ ଇକ୍ୱିପମେଣ୍ଟ କ'ଣ ସବୁ ଆବଶ୍ୟକ ପଡ଼ିବ, ଖଡ଼ଗପୁର ଯେଉଁ ଟିମ୍ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିଶେଷ କରି କେତେ ଶୀଘ୍ର କାମ ଶେଷ ହୋଇପାରିବ ସେ ଦିଗରେ ମଧ୍ୟ
କିନ୍ତୁ ଦୀପକ, ଯେହେତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ସେଠାକାର ସ୍ଥିତି ବାବଦରେ ଆପଣ ବେଶ ଅବଗତ ମଧ୍ୟ, କେମିତି କାମ ଚାଲିଛି, କିଭଳି ଥିଲା ସ୍ଥିତି ଆପଣ ବେଶ ଦେଖୁଛନ୍ତି। କିନ୍ତୁ ପ୍ରାରମ୍ଭିକ ତଦନ୍ତରୁ ଯୋଉ ତଥ୍ୟ ଆସୁଛି, ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କାହିଁକିନା ଶାଲିମାରୁ ଆସୁଥିବା କରମଣ୍ଡଳ ଏକ୍ସପ୍ରେସକୁ ମୁଖ୍ୟ ଲାଇନରେ ଯିବା ପାଇଁ ପ୍ରଥମେ ଗ୍ରୀନ ସିଗ୍ନାଲ ଦିଆଯାଇଥିଲା। ଏହାପରେ ଏମିତି କଣ ହେଲା ଯେ ସିଗ୍ନାଲକୁ ହଟାଇ ଦିଆଗଲା ଏବଂ ଏହା ପଛରେ କଣ ରହିଛି କାରଣ, କାହିଁକି ଦେଖିବା କି ସିଗ୍ନାଲକୁ ଅପ୍ ଡାଉନ୍ କରାଯାଇଥିଲା, ତାର କିଭଳି ଭାବରେ ତଦନ୍ତ ଜାରି ରହିଛି। ଏବଂ ଆଉ ଏକ ରିପୋର୍ଟ ଯେତେବେଳେ କହୁଛି, ଆମେ ମଧ୍ୟ ଦର୍ଶକମାନଙ୍କୁ କାଲି ଦେଖାଉଥିଲୁ କି କରମଣ୍ଡଳ ଘଣ୍ଟା ପ୍ରତି ବେଗ 128 କିଲୋମିଟର ଥିଲା। ସାଧାରଣତଃ ଏଇ ଯୋଉ ଟ୍ରେନ୍ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଚାଲିଥାଏ, କିନ୍ତୁ ଏ ଟ୍ରେନ୍ ଦେଖିବା କି 10 ମିନିଟ୍ ବିଳମ୍ବରେ ମଧ୍ୟ ଚାଲୁଥିଲା। ସେଥିପାଇଁ ଟ୍ରେନ୍ର ସ୍ପିଡ ଅଧିକ ଥିଲା କି?
ନିହାତି ଭାବରେ ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ଏବେ ସୁଦ୍ଧା ସାମ୍ନାକୁ ଆସିନାହିଁ, ପ୍ରକୃତ କାରଣ କ'ଣ ଥିଲା ଏବଂ ପ୍ରକୃତରେ ଦୁର୍ଘଟଣା ପଛର ସସ୍ପେନ୍ସ କ'ଣ ତାହା ମଧ୍ୟ ଏବେ କହିବା ସମ୍ଭବ ନୁହଁ। ଯଦିଓ ଅନେକ କିଛି କଥା ସାମ୍ନାକୁ ଆସୁଛି, ଅନେକ କିଛି ଚର୍ଚ୍ଚା ଏବେ ଚାଲିଛି, ତଥାପି କୋଉଠି ନା କୋଉଠି ଯେଉଁ ତଦନ୍ତକାରୀ ଟିମ୍ ଅଛନ୍ତି, ଯେଉଁମାନେ ଟିମ୍ରେ ସାମିଲ ଅଛନ୍ତି, ସେମାନେ ତଦନ୍ତ ରିପୋର୍ଟ ଦେଲା ପରେ ହୁଏତ ସ୍ପଷ୍ଟ ହୋଇପାରିବ। ଆପଣ ଯେଉଁ କଥା କହୁଥିଲେ ଯେ ଘଣ୍ଟା ପ୍ରତି 128 କିମିରେ ଟ୍ରେନ୍ ଆସୁଥିଲା, ତେଣୁ କୋଉଠି ନା କୋଉଠି ଗୋଟିଏ ପଟେ ଷ୍ଟେସନ ଥିଲା, ଆପଣ ଦେଖିଥିବେ ନର୍ମାଲି ଷ୍ଟେସନ ଗୁଡ଼ିକରେ ଟ୍ରେନ୍ ଟିକିଏ ସ୍ଲୋ ରହେ, କିନ୍ତୁ ଏଇ ଯେଉଁ ଯାହା ରିପୋର୍ଟ ଆସିଛି ଏଥିରେ ଘଣ୍ଟା ପ୍ରତି ବେଗ ଥିଲା 128। ତେଣୁ କୋଉଠି ନା କୋଉଠି ସସ୍ପେନ୍ସ ଲାଗି ରହିଛି। ଯେପର୍ଯ୍ୟନ୍ତ ରିପୋର୍ଟ ଆସିବ ନାହିଁ କିମ୍ବା ଯେ ପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଥା କିମ୍ବା ଯେଉଁ ସସ୍ପେନ୍ସ ଉପରୁ ପରଦା ହଟିବ ନାହିଁ। କାହିଁକିନା ଅନେକ କିଛି ରହସ୍ୟ ଏବେ ବି ଲାଗି ରହିଛି ଯେ ପ୍ରକୃତରେ ତ୍ରୁଟି କେଉଁଠି ରହିଲା। ତଦନ୍ତ ହବ, ତଦନ୍ତ ରିପୋର୍ଟ ଆସିବ, କିନ୍ତୁ ତ୍ରୁଟି କାହାର, ଭୁଲ କାହାର, ଏବେ ସୁଦ୍ଧା ଲୋକ
ଲାଗୁଛି ଇଏ ଦେଖିବା କି ସ୍ଥିତି ଖୁବ ଶୀଘ୍ର ସ୍ୱାଭାବିକ ହୋଇଯିବ, ଯୋଉ କଥା ରେଳମନ୍ତ୍ରୀ କହୁଛନ୍ତି, ଯେହେତୁ ଆପଣ ଦେଖୁଛନ୍ତି ପୁନରୁଦ୍ଧାର କାମ କେମିତି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ କାର୍ଯ୍ୟ ସରିଲାଣି ଦୀପକ?
ଦେଖନ୍ତୁ, ଆମେ ଯଦି କହିବା ରାତି ତମାମ କେବଳ ଚାଲିଥିଲା ଉଦ୍ଧାର କାର୍ଯ୍ୟ ଏବଂ ରାତିରେ 21ଟି ବଗିକୁ ଟ୍ରେନ୍ ଟ୍ରାକ୍ ଉପରୁ ହଟାଯାଇଛି। ସକାଳୁ ସକାଳୁ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ। ବିଶେଷ କରି ସକାଳୁ ସକାଳୁ ପାଖାପାଖି 1000ରୁ ଅଧିକ ଲେବର ସାମିଲ ହୋଇଛନ୍ତି ଏବଂ ଯେଉଁ ଟିମ୍ ଅଛନ୍ତି କିମ୍ବା ଯେଉଁମାନେ ରେଲୱେ ବିଭାଗର ଅଧିକାରୀ ଅଛନ୍ତି ସେମାନଙ୍କ ନେତୃତ୍ୱରେ କାମ ଚାଲିଛି। ତେଣୁ କୁହାଯାଇପାରିବ ଯେ ଆଜି ସକାଳୁ ସକାଳୁ ଯେଉଁଭଳି ଭାବରେ କିମ୍ବା ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ତେଣୁ ଚେଷ୍ଟା କରାହେଉଛି ଆଜି ଦିନରେ କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା କିଛି ସୁରାକ କିମ୍ବା କିଛି କ୍ଲୁ ମିଳିପାରିବ କିମ୍ବା ଯଦି କହିବା ଗୋଟିଏ ଲାଇନକୁ କ୍ଲିୟର କରିବାରେ ବୋଧହୁଏ ସମ୍ଭବ ହୋଇପାରିବେ। ଏବଂ ଆମେ ଯେଉଁ ଚିତ୍ର ଏବେ ଦେଖାଉଛେ, ଯେଉଁ ସ୍ଥାନରେ ମାଲବାହୀ ଟ୍ରେନ୍ଟି ଛିଡ଼ା ହୋଇଥିଲା କିମ୍ବା ଯେଉଁ ସ୍ଥାନରେ ମାଲବାହୀ ଟ୍ରେନ୍ଟି ତାର ବଗି ଛିଣ୍ଡି ପଡ଼ିଥିଲା, ସେହି ସ୍ଥାନ ଏବେ ରେଲୱେ ମିନିଷ୍ଟର ଅଛନ୍ତି ଏବଂ ସେହି ସ୍ଥାନରେ ବିଶେଷ କରି 3ଟି ବଗି ରହିଯାଇଥିଲା ଏବଂ ସେ 3ଟି ବଗିକୁ ସକାଳୁ ସକାଳୁ ହଟାଯାଇଛି ଏବଂ ଏବେ ସେହି ସ୍ଥାନରେ ଥିବା ବିଭିନ୍ନ ସାମଗ୍ରୀକୁ ହଟାଯାଉଛି। ଜେସିବି ଲାଗିଛି, ବିଭିନ୍ନ ଯଦି କହିବା ବିଭିନ୍ନ ଗାଡ଼ି ମଧ୍ୟ ଲାଗି ରହିଛି। ବିଶେଷ କରି ଯେଉଁ ସବୁ ସ୍ଥାନରେ କିମ୍ବା ଯେଉଁଠି କାମ ଚାଲିଛି, ସେସବୁ ସ୍ଥାନ ଗୁଡ଼ିକୁ କିଭଳି ଯୁଦ୍ଧକାଳୀନ ଭିତରେ ଶେଷ କରାଯିବ, ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଯୋଉ କଥା ରେଷ୍ଟୋରେସନ କାମ ଜୋରସୋରରେ ଚାଲିଛି। ଦୀପକ, ଟିକେ ରୁହନ୍ତୁ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯେତେବେଳେ ଆମେ ଦେଖୁଛେ ଭୟାନକ ଇଏ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଏବଂ।